ରାହୁଲ ଗାନ୍ଧୀଙ୍କୁ ନେଇ କଙ୍ଗନାଙ୍କ ବିବାଦୀୟ ବୟାନ। ପ୍ରେମରେ ବିଫଳ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭଲ ପାଉଥିବା ଝିଅକୁ ନ ପାଇବାରୁ ଓହ୍ଲାଇଛନ୍ତି ରାଜନୀତିକୁ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି କଙ୍ଗନା ରାଣାୱତ। ନିଜର ବିବାଦୀୟ ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା କଙ୍ଗନା ରାହୁଲ ଗାନ୍ଧୀଙ୍କୁ ଗୋଟେ ପ୍ରକାର ଟାର୍ଗେଟ କରିଛନ୍ତି। ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଭାଜପା ପକ୍ଷରୁ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ଟିକେଟ୍ ମିଳିଛି। ଟିକେଟ୍ ମିଳିବା ପରେ କଙ୍ଗନାଙ୍କ ନିର୍ବାଚନ ଲଢ଼ିବାକୁ କିଏ ସମର୍ଥନ କରୁଥିବା ବେଳେ କେହି କେହି ସମର୍ଥନ ନକରି କହୁଛନ୍ତି କଙ୍ଗନା ନିର୍ବାଚନ ଲଢ଼ିପାରିବେ ତ, ଲୋକଙ୍କୁ ସମୟ ଦେଇପାରିବେ ବୋଲି ପ୍ରଶ୍ନ ଉଠୁଛି। ତେବେ ଏସବୁ ଭିତରେ କଙ୍ଗନା ମଣ୍ଡି ନିର୍ବାଚନ ମଣ୍ଡଳୀରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ସେ ପୂର୍ବରୁ ରାଜନୀତିକୁ ନେଇ ଦେଇଥିବା ପ୍ରତିକ୍ରିୟା ସବୁ ଭାଇରାଲ ହେଉଛି। ଏଭଳି ସ୍ଥିତିରେ କଙ୍ଗନା ନିକଟରେ ଏକ ସାକ୍ଷାତକାରରେ ଯୋଗ ଦେଇଥିଲେ। ଏହି ସାକ୍ଷାତକାରରେ କଙ୍ଗନା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଏକ ବିବାଦୀୟ ବୟାନ ଦେଇଥିଲେ। ଅଭିନେତ୍ରୀ କହିଥିଲେ, ରାହୁଲ ଯେଉଁ ଝିଅକୁ ଭଲ ପାଉଥିଲେ ତାଙ୍କୁ ବାହା ହୋଇପାରିଲେ ନାହିଁ, ତେଣୁ ସେ ରାଜନୀତିକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ସେଥିପାଇଁ ତ ଏଯାବତ୍ ସେ କୌଣସି ଝିଅଙ୍କୁ ବିବାହ କରିନାହାନ୍ତି। ମୋ ମତରେ ପ୍ରିୟଙ୍କା ଓ ରାହୁଲ ଦୁହେଁ ନିଜ ଜୀବନରେ କିଛି ଭଲ କରିପାରିଥାନ୍ତେ, କିନ୍ତୁ ଭାଇ ଭଉଣୀ ଦୁହିଁଙ୍କ ଉପରେ ସବୁବେଳେ ମା ସୋନିଆ ଚାପ ପକାଇ ଆସିଛନ୍ତି, ଯେଉଁଥିପାଇଁ ଦୁହେଁ ସ୍ୱାଧୀନ ଭାବେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଦୁହିଁଙ୍କ ରାଜନୀତିରେ କୌଣସି ଭବିଷ୍ୟତ ନାହିଁ ବୋଲି ମୁଁ ଅନୁଭବ କରେ। ହୋଇପାରେ ମୋର ଅନୁଭବ ଭୁଲ ବି ହୋଇଥାଇପାରେ। Bureau report, rising Odisha.